ମାଓ କବ୍ଜାରୁ ମୁକୁଳିଲେ ଇଂଜିନିୟର। 7 ଦିନ ପରେ ମୁକୁଳିଲେ ଅଜୟ ରୋଶନ। ଜନ ଅଦାଲତ କରିବା ପରେ ଛାଡିବାକୁ ନିଷ୍ପତ୍ତି ନେଇଥିଲା ମାଓ ସଙ୍ଗଠନ। ସ୍ୱାମୀଙ୍କ ଫେରିବା ବାଟକୁ ଜଙ୍ଗଲ ନିକଟରେ ଅପେକ୍ଷା କରି ରହିଥିଲେ ପତ୍ନୀ ଅର୍ପିତା। ଅଜୟ ରୋଶନ ଫେରିବା ପରେ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ବଡ଼ ଖବର, ଜଙ୍ଗଲରେ ନିଜର ସ୍ୱାମୀଙ୍କୁ କିଏ ନେଇଯାଇଥିଲା ତାକୁ ନେଇକି ସେ ଅଭିଯୋଗ କରୁଥିଲେ ଏବଂ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଯେ ଇଂଜିନିୟର ସ୍ୱାମୀ କେଉଁଆଡ଼େ ନିଖୋଜ ହୋଇଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ସେ ଅପିଲ କରୁଥିଲେ ଏବଂ ଅନୁରୋଧ କରୁଥିଲେ ଏବଂ ଛୋଟ ଶିଶୁଟିକୁ ମଧ୍ୟ ସେ ଧରିକି ଜଙ୍ଗଲ ସାରା ବୁଲୁଥିଲେ। ବଡ଼ ଖବର ଆସୁଛି ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ମାଓ କବ୍ଜାରୁ ମୁକୁଳିଛନ୍ତି ଇଂଜିନିୟର। 7 ଦିନ ପରେ ଅଜୟ ରୋଶନ ମୁକୁଳିଛନ୍ତି। ଜନ ଅଦାଲତ କରିବା ପରେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲା ମାଓ ସଙ୍ଗଠନ।